ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଗୋଟା ବାଇଗଣ ମସଲା ଭଜାର ରେସିପି ସେୟାର କରିବି। ବନେଇବା ବହୁତ ଇଜିରେ ଏବଂ ବହୁତ ଟେଷ୍ଟି ଲାଗିଥାଏ ଏ ଭଜାଟି। ସ୍ପେସିଆଲି ଆକୁ ଯଦି ଆପଣ ପଖାଳ ସହିତ ଖାଇବେ, ତେବେ ଏହାର ସ୍ୱାଦ ବହୁତ ବଢ଼ିଯାଇଥାଏ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ରେସିପି। ଗୋଟା ବାଇଗଣ ମସଲା ଭଜା ପାଇଁ ଆବଶ୍ୟକୀୟ ସାମଗ୍ରୀ ମୁଁ ନେଇଯାଇଛି। ଏଠି ମୁଁ ଛୋଟ ବାଇଗଣ ପୁରା ଫ୍ରେଶ୍ ଅଛି, ଏହିପରି ଛୋଟ ଛୋଟ ବାଇଗଣ ନେବେ। ଆଉ ଯେତେବେଳେ ଧ୍ୟାନ ରଖିବେ, ବାଇଗଣଟି ଭଲ ନେବେ, ପୋକଡ଼ା ନେବେ ନାହିଁ। ତ ଏଠି ମୁଁ 10ଟି ଫ୍ରେଶ୍ ବାଇଗଣ ନେଇଛି। ହଳଦୀ ଗୁଣ୍ଡ କିଛି ରଖିଛି, ସ୍ୱାଦ ଅନୁସାରେ ଲୁଣ ରଖିଛି। ମସଲାରେ ପକାଇବା ପାଇଁ 10 କୋଲା ରସୁଣ, ଗୋଟେ ପିଆଜକୁ ଦୁଇ ଫାଳ କରି ରଖିଛି। ମସଲା ପ୍ରସ୍ତୁତ କରିବା ପାଇଁ 2 ଚାମଚ ସୋରିଷ, 4ଟି ଶୁଖା ଲଙ୍କା ରଖିଛି ଏବଂ ବାଇଗଣ ଭାଜିବା ପାଇଁ କିଛି ରିଫାଇନ୍ ତେଲ ନେଇଛି। ତ ପ୍ରଥମେ ସୋରିଷ, ରସୁଣ, ପିଆଜକୁ ବାଟି ନେବା। ତ ଏଠି ଦେଖିପାରୁଛନ୍ତି, ମୁଁ ଏଠି ଫାଇନ୍ ପେଷ୍ଟକୁ ବନେଇ ଦେଇଛି। ଏବେ ୟାକୁ ଗୋଟେ ସାଇଡ଼୍ କରିନେବା। ଏବେ ବାଇଗଣକୁ କାଟିବା। ତ ପ୍ରଥମେ ବାଇଗଣର ଯେଉଁ ଏହିପରି ମୁଣ୍ଡିର ଏହିପରି କଲିଜାକୁ କାଢ଼ି ନେବା, କିନ୍ତୁ ତା'ର ମୁଣ୍ଡିକୁ କାଢ଼ିବେ ନାହିଁ। ଆଉ ବାଇଗଣକୁ ପଛପଟୁ ଏହିପରି ଚାରି ଫଡ଼ା କରିନେବେ। ତ ପ୍ରଥମ ମୁଣ୍ଡି ଆଡ଼ୁ ବାଇଗଣଟି ଲଗେଇ ପଛପଟୁ ତାକୁ ଚାରି ଫଡ଼ା କରିନେବେ, ଯେଉଁଥିରେ କି ଆମେ ଏଇଥିରେ ମସଲା ପୁର ଦେବା। ତ ଯେତିକି ଓସାରରେ ଆପଣ କାଟିବେ, ଅଧିକ ମସଲା ରହିବ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ତାକୁ ଏହିପରି ଆମେ କାଟି ନେଇ ଏହିପରି ପାଣିରେ ପକାଇ ନେବା। ତ ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମୁଁ କାଟି ଦେଖାଉଛି। ତ ଏହିପରି ମୁଁ ଦୁଇ ଫଡ଼ା କରିନେଲି। ଏବେ ତାକୁ ପୁଣି ଆମେ ଚାରି ଫଡ଼ା କରିନେବା। ଦେଖିପାରୁଛନ୍ତି ନା, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ଏହିପରି ଯଦି ଓସାରିଆ ଓସାରିଆ ଫଡ଼ା କରିବେ, ଅଧିକ ମସଲା ରହିବ। ଆଉ ଏଠି ମୁଁ ସବୁତକ ବାଇଗଣକୁ କାଟି ପାଣିରେ ପକାଇ ଦେଇଛି। ଏବେ ଏହି ପାଣିରେ କିଛି ହଳଦୀ ଗୁଣ୍ଡକୁ ପକାଇ ନେବା, ଯାହାଦ୍ୱାରା କି ଯଦି ଏଇ ଭିତରେ କିଛି ପୋକମୋକ ଥାଏ ତେବେ ବାହାରି ପଡ଼ିବ। କିନ୍ତୁ ଏଠି ମୁଁ ପୋକଡ଼ା ବାଇଗଣ ତ ନେଇନାହିଁ। ତାକୁ ଭଲ ଭାବରେ ମୁଁ ହଳଦୀ ପାଣିରେ ବୁଡ଼େଇ ଦେଇଛି। ଏବେ ତାକୁ ହଳଦୀ ପାଣିରୁ ଛାଣି ଆଣୁଛି। ତ ଏଠି ସବୁତକ ବାଇଗଣକୁ ହଳଦୀ ପାଣିରୁ ଛାଣି ଆଣିଛି। ଆଉ ଏଇ ରେସିପିଟି ସ୍ପେସିଆଲି ମୋ ବୋଉ ମୋତେ ଶିଖେଇଥିଲେ। ବହୁତ ଟେଷ୍ଟି ଲାଗିଥାଏ ଏଇ ରେସିପିଟି, ନିଶ୍ଚୟ ବନାନ୍ତୁ। ମୁଁ ଆପଣମାନଙ୍କୁ ମଧ୍ୟ କହୁଛି, ବହୁତ ହି ଭଲ ଲାଗିବ। ଏବେ ତାକୁ ମୁଁ ସେମ୍ ବାଉଲକୁ କାଢ଼ି ନେଇଛି। ଏବେ ସେଥିରେ ଆମେ ଲୁଣ ହଳଦୀ ଗୋଳେଇ ନେବା, ଯାହାଦ୍ୱାରା କି ଆମେ ଯେତେବେଳେ ବାଇଗଣ ଭାଜିବା ଲାଗିବ ନାହିଁ ବାଇଗଣଟି। ଏକରେ ତ ଆମେ ମସଲାରେ ମଧ୍ୟ ଲୁଣ ଦେବା, କିନ୍ତୁ ଲୁଣ ହଳଦୀ ଗୋଳେଇ ଭାଜିବା ଦ୍ୱାରା ଆହୁରି ଭଲ ଲାଗିବ। ତାକୁ ଲୁଣ ହଳଦୀ ଦେଇ ଭଲ ଭାବରେ ମୁଁ ଗୋଳେଇ ନେଇଛି। ତ ଦେଖିପାରୁଛନ୍ତି ନା, ଏହିପରି ଭାବରେ ଆମେ ଗୋଳେଇ ନେବା। ଏବେ ୟାକୁ ଛାଡ଼ି ନେବା। ଏବେ ମସଲାକୁ ଆମେ ଟିକେ ଭାଜି ନେବା। ତ ଏଠି ସବୁତକୁ ମୁଁ ଲୁଣ ହଳଦୀ ଗୋଳେଇ ନେଇଛି। ତ ମସଲା ଭାଜିବା ପାଇଁ ଗୋଟେ କରେଇକୁ ଗରମ କରି ନେଇଛି। ସେହି କରେଇରେ ହାଫ୍ ଚାମଚ ଖଣ୍ଡେ ତେଲ ଦେଇ ନେବା। ତ ତେଲରେ ଏବେ କିଛି ଫୁଟଣ ଦେବା ନାହିଁ। ଏବେ ସେଇ ତେଲରେ ଆମେ ବାଟି ରଖିଥିବା ମସଲାକୁ ପକାଇ ନେବା, ଭଲ ଭାବରେ ଭାଜି ନେବା। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ କିଛି ପକାଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବା। ତ ଏଠି ଲୁଣ ହଳଦୀ ପକାଇ ଦେଇଛି। ଆକୁ ଭଲ ଭାବରେ ଟିକେ ଭାଜି ନେବା, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲଟି ପଳେଇବ ଆଉ ବାଇଗଣରେ ଯେତେବେଳେ ଷ୍ଟଫିଂ କରିବା ଖାଇବା ପାଇଁ ଭଲ ଲାଗିବ। ତ ଏହିପରି ଭାବରେ ମୁଁ ପାଣି ମରିଲା ଯାଏଁ ମସଲାକୁ କଷେଇ ନେବି। ତ ଦେଖିପାରୁଥିବେ, ମସଲାଟି ଟିକେ ଡ୍ରାଏ ହୋଇ ଆସିଲାଣି। ଆଉ ବେଶୀ ବି ଆକୁ କଷେଇବେ ନାହିଁ, ବେଶୀ କଷେଇବା ଦ୍ୱାରା ମସଲାଟି ପିତା ହୋଇଯିବ। ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ମସଲାକୁ ଏବେ କାଢ଼ି ନେବା। ଦେଖିପାରୁଛନ୍ତି, ମୁଁ ଏଠି ଗୋଟେ ଗିନାକୁ ମସଲାକୁ କାଢ଼ି ନେଉଛି। ତ ଏବେ ଆମେ ଫାଇନାଲ୍ ପ୍ରୋସେସ୍ କରିବା। ଏବେ ଏହି ମସଲାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି, ଏବେ ଟିକିଏ ଉଷୁମ ଅଛି। ଏବେ ସେହି ବାଇଗଣ ଭିତରେ ଏହି ମସଲାକୁ ଷ୍ଟଫିଂ କରିବା। ତ ସେଥିପାଇଁ ମୁଁ ଗୋଟେ ବାଇଗଣକୁ ଏହିପରି ଖୋଲା କରି ରଖି ନେଉଛି ଏବଂ ଗୋଟେ ସ୍ପୁନ୍ ସାହାଯ୍ୟରେ ମସଲାକୁ ସେଇ ଭିତରେ ଫୁଲ୍ କରୁଛି। ତ ଦେଖିପାରୁଛନ୍ତି ନା, ଆଉ ଏଇ ମସଲା ବାଇଗଣ ଭଜାଟି ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତ ଏଠି ଭରପୁର ମସଲା ଦେବେ, ଯାହାଦ୍ୱାରା କି ବାଇଗଣଟି ଆମକୁ ଭଲ ଲାଗିବ ଭାଜିଲେ। ତ ଏହିପରି ଭାବରେ ମୁଁ ପୁଣି ଆଉ ଗୋଟେ ବାଇଗଣକୁ ମଧ୍ୟ ସେହିପରି ଷ୍ଟଫିଂରେ ଫୁଲ୍ କରିଦେଉଛି। ତ ଏହିପରି ଭାବରେ ମୁଁ ସବୁତକ ବାଇଗଣକୁ ଷ୍ଟଫିଂରେ ଫୁଲ୍ କରିନେବି ଆଉ ଭାଜିବା ଦ୍ୱାରା ଆମକୁ ବହୁତ ଭଲ ଲାଗିବ। ତ ଏଠି ଦେଖିପାରୁଥିବେ, ମୁଁ ସବୁତକ ବାଇଗଣକୁ ମସଲାରେ ଫୁଲ୍ କରିଦେଇଛି। ଏବେ ଚାଲନ୍ତୁ ଆକୁ ଭାଜି ନେବା। ସେଥିପାଇଁ ଗୋଟେ ପ୍ୟାନ୍ ବସେଇ ସାରିଛି।
ସେହି ପ୍ୟାନ୍ରେ 3ରୁ 4 ଟେବଲ୍ ଚାମଚ ତେଲ ଦେଇ ନେବା। ଅଧିକ ତେଲ ଟିକେ ଦେଇ ବାଇଗଣଟା ଭାଜିବା ଦ୍ୱାରା ଆମକୁ ଖାଇବା ପାଇଁ ଭଲ ଲାଗିବ। ତ ଏଠି ତେଲକୁ ଭଲ ଭାବରେ ଗରମ ହେବାକୁ ଛାଡ଼ି ଦେଇଛି। ତ ତେଲଟି ଏଠି ଆମର ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ରଖିଥିବା ଷ୍ଟଫିଂ କରି ବାଇଗଣକୁ ପକାଇବା। ତ ଏପରି ଗୋଟା ବାଇଗଣକୁ ଏହିପରି ଭାଜିବା। ଆଉ ଯଦି ବା ଆପଣ ଗୋଟା ବାଇଗଣ ଭଜା କରୁଛନ୍ତି, ତେବେ ଛୋଟ ଛୋଟ ବାଇଗଣ ନିଅନ୍ତୁ, ବହୁତ ଭଲ ଲାଗିଥାଏ। ଛୋଟ ଛୋଟ ବାଇଗଣର ଟେଷ୍ଟ ଅଲଗା ଥାଏ। ତ ଏବେ ତାକୁ ଆମେ କଭର୍ କରିନେବା। କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ପୁରା 2ରୁ 3 ମିନିଟ୍ ଯାଏଁ କୁକ୍ କରିବା। ତ ଏଠି 2ରୁ 3 ମିନିଟ୍ ହେଇଯାଇଛି, ବାଇଗଣର ଗୋଟେ ପଟ ସାଇଡ଼୍ ସିଝି ଯାଇଛି। ଏବେ ଆମେ ଗୋଟେ ପିତିପାତିଆ ସାହାଯ୍ୟରେ ଆରପଟ ସାଇଡ଼୍କୁ ଓଲଟାଇ ନେବା। ତ ଏଠି ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ଟି ଆମର ବହୁତ ଭଲ ଭାବରେ ସିଝି ଯାଇଛି। ତ ଏହିପରି ଭାବରେ ମୁଁ ଆରପଟ ସାଇଡ଼୍କୁ ମଧ୍ୟ ବାଇଗଣକୁ ଓଲଟାଇ ନେଉଛି, ଦେଖିପାରୁଛନ୍ତି ନା? ତ ଏଠି ଭଲ ଭାବରେ ଆରପଟ ସାଇଡ଼୍କୁ ଆମେ ଓଲଟାଇ ଦେଇଛେ। ଏବେ ପୁଣି ୟାକୁ କଭର୍ କରିନେବା ଆଉ ପୁଣି 2ରୁ 3 ମିନିଟ୍ ଯାଏଁ କୁକ୍ କରିବା। ତ ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେ ନାହିଁ। ହାଇ କରିବା ଦ୍ୱାରା ମସଲା ପୋଡ଼ିଯିବ, ବାଇଗଣ ମଧ୍ୟ ପୋଡ଼ିଯିବ। ତ ଏଠି ଆରପଟ ସାଇଡ଼୍କୁ ପୁଣି ଓଲଟାଇ ଦେବା। ଏହିପରି 2-3 ଥର କରି ଭାଜି ନେବା, ଯେପର୍ଯ୍ୟନ୍ତ ଆମର ବାଇଗଣଟି ଟିକେ ପୁଡ଼ପୁଡ଼ା ନ ହେଇଯାଇଛି ସେ ପର୍ଯ୍ୟନ୍ତ ଏହିପରି ଭାଜିବା। ମୁଁ ପୁଣି ଓଲଟାଇ ଦେଇଛି, ଆଉ ଟିକେ ସମୟ ପୁଣି କଭର୍ କରିନେବା, ସେ ଶୀଘ୍ର ଟିକେ ସଫ୍ଟ ହୋଇଯିବ। ତ ଏଠି ଦେଖିପାରୁଛନ୍ତି, ବାଇଗଣଟି ପୁରା ଭଜା ରେଡ଼ି ହେଇଯାଇଛି। ଆଉ ଏଠି ଆମର ବାଇଗଣ ଭଜାଟି ମଧ୍ୟ ପ୍ରସ୍ତୁତ ହେଇଯାଇଛି ଆଉ ଟିକେ ସଫ୍ଟ ବି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ କରି ୟାକୁ ଗୋଟେ ଥାଳିକୁ କାଢ଼ି ନେବା। ତ ଏଠି ମୁଁ ବାଇଗଣ ସବୁକୁ କାଢ଼ି ନେଇଛି। ତ ଏବେ ଚାଲନ୍ତୁ ଏହାର ଏବେ ପ୍ଲେଟିଂ କରିନେବା। ଦେଖିପାରିଲେ ନା, କେତେ ଟେମ୍ପଟିଂ ଦେଖାଯାଉଛି ନା ଗୋଟା ମସଲା ଭଜା ବାଇଗଣଟି? ତ ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ବାଇଗଣ ଗୋଟା ମସଲା ଭଜାକୁ ସର୍ଭ କରୁଛି। ଏ ତ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ, ନିଶ୍ଚୟ ଥରେ ବନାନ୍ତୁ, ଏହାର ମଜା ମଧ୍ୟ ଆପଣ ନିଅନ୍ତୁ। ତ ଏଠି ମୁଁ ସବୁ ବାଇଗଣ ଭଜାକୁ ରେଡ଼ି କରିଦେଲି। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ୟୁଜଫୁଲ୍ ଲାଗିଥିବ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ତ ମୁଁ ପୁଣି ଆସିବି କିଛି ଏହିପରି ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ, ଧନ୍ୟବାଦ।